ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବାଦ୍ ପଡ଼ିଲେ ରାହାନେ, ବିସିସିଆଇର ଟ୍ୱିଟକୁ ନେଇ ଚର୍ଚ୍ଚା। ଆସନ୍ତା 12ରୁ ଆରମ୍ଭ ହେବାକୁ ଯାଉଛି ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ରାହାନେଙ୍କୁ ଅଧିନାୟକ ପଦ ଦେଇଛି ବିସିସିଆଇ। ତେବେ ୱେଷ୍ଟଇଣ୍ଡିଜ୍ ସିରିଜ ପୂର୍ବରୁ ସୋସିଆଲ ମିଡିଆରେ ଏକ ଟ୍ୱିଟ୍ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଲେଖାଯାଇଛି ଯେ ଆଜିଙ୍କ୍ୟ ରାହାନେ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ବିସିସିଆଇର ଏହି ଟ୍ୱିଟକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଦମଦାର ବ୍ୟାଟିଂ ସହ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିଥିବା ଆଜିଙ୍କ୍ୟ ରାହାଣେ ପୁଣି ଥରେ କିପରି ଦଳରୁ ବାଦ୍ ପଡ଼ିଲେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ପୋଷ୍ଟକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ତେବେ ଏହି ପୋଷ୍ଟର ସତ୍ୟତା କିଛି ଅଲଗା ରହିଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ଟ୍ୱିଟରରେ ଭାଇରାଲ ହୋଇଥିବା ଏହି ପୋଷ୍ଟରେ ଯେଉଁ ଆକାଉଣ୍ଟରୁ ଟ୍ୱିଟ୍ କରାଯାଇଛି, ତାହା ଏକ ନକଲି ଆକାଉଣ୍ଟ। ବିସିସିଆଇର ଭେରିଫାଇ ଆକାଉଣ୍ଟରୁ ଏହା ପୋଷ୍ଟ କରାଯାଇନାହିଁ। ଏବଂ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।